ଖାଇକି ଆସିଛ? କଣ ଖାଇଛ? ଭାତ ଖାଇଛ?
ମ୍ୟାଗି ଖାଇକି ଆସିଛି।
ହଉ ହଉ। ଆମେ ଗପ ଶୁଣିବା। ହଉ, ଦେଖ, ମୁଁ ଆଗେ ଚିତ୍ର ଗୋଟେ କରୁଛି, ହେଲା? ତାପରେ କହିବା। ତାପରେ କହିବା। ପାଟି କରନି, ପାଟି କରନି, ଚୁପ୍ ହେଇକି ବସ। ଏଇଟା କଣ ପିଲାମାନେ? ଚଢେଇ। ଆଉ ଚଢେଇ ଆଉ କଣ? ହଁ, ଏଇଟା ହଉଛି ମାଠିଆ, ହେଲା? ମାଠିଆରେ ପାଣି ଅଧା ଅଛି, ହେଲା? ଆଉ ଏଇଟା ହେଲା କାଉ। କାଉ ୟା ବିଷୟରେ ଆଜି ଗପ ଶୁଣିବା, ହେଲା? ସମସ୍ତେ ଶୁଣିବ ନା? ନାଇଁ, ପିଟା ପିଟି ହବନି। ହଉ, ଶୁଣ ଶୁଣ, ଗପ କହୁଛି, ଶୁଣ। ପ୍ରଚଣ୍ଡ ଗ୍ରୀଷ୍ମ କାଳରେ, ହେଲା, ଗୋଟେ କାଉ ଆକାଶରେ ଉଡୁଥିଲା। ଆକାଶରେ ଉଡୁଥିଲା, ତାକୁ ବହୁତ ଶୋଷ ଲାଗିଲା। ଶୋଷ ଲାଗିଲା ଯେମିତି, ଆଉ ଖରା ଦିନରେ ପାଣି ତ ସବୁଆଡେ ଶୁଖି ଯାଇଥିବ। ସେ ଉଡୁ ଉଡୁ ଚାରିଆଡେ ଦେଖିଲା, ପାଣି ତାକୁ ଦେଖାଗଲାନି, କୋଉଠି ବି ପାଣି ନାହିଁ, ହେଲା? ନଈ, ନାଳ, ପୋଖରୀ, ଗାଡିଆ ସବୁ ଶୁଖି ଯାଇଥିଲା, ହେଲା? ଶୁଖି ଯାଇଥିଲା, ଆଉ ସେ କୋଉଠି ପାଣି ପିଇବ? ସେମିତି ସିଏ ଆକାଶରେ ଉଡି ଉଡି ଦେଖୁଥାଏ ପାଣି କୋଉଠି ଅଛି। ଯୋଉ ଯେତେବେଳେ ପାଇଲାନି, ତଥାପି ସେ ନିରାଶ ହେଲାନି, ହେଲା? ଉଡୁଥିଲା, ଖୋଜୁଥିଲା, ଖୋଜୁ ଖୋଜୁ ଗୋଟେ ଜାଗାରେ ଦେଖିଲା ମାଠିଆରେ ପାଣି ଅଛି, ହେଲା? ମାଠିଆରେ ପାଣି ଅଛି। ପାଣି ଅଛି ଯେମିତି ସିଏ ମନ ଖୁସିରେ ତଳକୁ ଓହ୍ଲେଇଲା। ତଳକୁ ଓହ୍ଲେଇଲା, ତଳକୁ ଓହ୍ଲେଇକି ଦେଖିଲା ଆଉ ପାଣି ଅଛି, କିନ୍ତୁ ମାଠିଆରେ ଅଳ୍ପ ପାଣି ଅଛି। ଏଇଟା ମାଠିଆ। ମାଠିଆରେ ଦେଖ କେତେ ପାଣି ଅଛି। ଅଳ୍ପ ପାଣି ଅଛି, ହେଲା? କାଉର ଥଣ୍ଟ ସେଠି ପାଇଲାନି, ହେଲା। ସେ ମନ ଖୁସିରେ ଓହ୍ଲେଇ ଆସିକି ମାଠିଆ ଉପରେ ବସିକି ଥଣ୍ଟ ବଢେଇଲା ପାଣି ପିଇବାକୁ, କିନ୍ତୁ ତାର ଥଣ୍ଟ ପାଇଲାନି। ପାଇଲାନି, ସେ କେମିତି ପାଣି ପିଇବ? ଦେଖିଲା, ପାଇଲାନି ଯେମିତି, ତାର ଥଣ୍ଟ ତ ଛୋଟ, ସେ ତାର ଏଠି କଣ ପାଇବ? ପାଇବନି। ହଁ, ତାପରେ ଥଣ୍ଟ ପାଇଲାନି ଯେମିତି, ସେ କଣ କଲା ନା, ସେ ତାପରେ ବୁଦ୍ଧି ପାଞ୍ଚିଲା, ହେଲା। ସେ ଭାବିଲା, ବୁଦ୍ଧି ପାଞ୍ଚିଲା। ତାପରେ ସେ କଣ କଲା ନା, ଗୋଡି ସବୁ ତଳୁ ତଳୁ ଆଣିକି ସେ ଇଏରେ ପକେଇଲା, ହେଲା। ଖଡ଼ି ଅଛି? ଏଇଟା ତାର ଥଣ୍ଟରେ କାମ କିଛି ଗଡି, ହେଲା। ଗଡି ଆଣିକି ସବୁ ଗୋଟେ ଗୋଟେ ପକେଇଲା, ହେଲା। ମାଠିଆରେ ପଡ଼ିଲା, ଏମିତି ଗୋଟେ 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 ପଡ଼ିଲା। ଏମିତି ଯେତେବେଳେ ସେ ବହୁତ ଗୋଡ଼ି ଆଣିକି ଆସିକି ଯେତେବେଳେ ଗୋଡ଼ି ସବୁ ଆଣିକି ମାଠିଆରେ ପକେଇଲା, ପାଣି ଆସ୍ତେ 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 ଉପରକୁ ଉଠିଲା, ହେଲା। ଉପରକୁ ଉଠିଲା। ତାପରେ ଉପରକୁ ଉଠିଲା ଯେମିତି, କାଉ ସେତେବେଳେ ଖୁସି ହେଇଗଲା। ଖୁସିରେ ସାଙ୍ଗେ ସାଙ୍ଗେ ସିଏ ପାଣି ପିଇଲା। ପାଣି ପିଇଲା, ପାଣି ଏତିକି ହେଇଗଲା। ପାଣି ହେଇଗଲା ଯେମିତି, ଖୁସିରେ ପାଣି ପିଇଲା। ପାଣି ପିଇକି ତାର ଶୋଷ ମେଣ୍ଟାଇଲା, ହେଲା। ଶୋଷ ମେଣ୍ଟାଇଲା। ସେ କଣ ପାଇଁ ହଉଛି ପାଣି ପିଇଲା ଜାଣିଛ? ତାର ବୁଦ୍ଧି ଯୋଗୁ। ତାର ବୁଦ୍ଧି ଯୋଗୁ ସେ ପାଣି ପିଇଲା, ହେଲା। ଭଲ ଲାଗିଲା ଗପ? ଦେଖନ୍ତୁ।